ଆସିଥାଏ, ଗୋଟିଏ ବାତ୍ୟା ଆସିଥାଏ, ଗୋଟେ ଘୂର୍ଣ୍ଣିଝଡ଼ ଆସିଥାଏ, ସେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆତଙ୍କିତ ହୋଇଯାଇଥାନ୍ତି, ଆଶଙ୍କିତ ହୋଇଯାଇଥାନ୍ତି। ତେବେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ ଯେଉଁ ଜାଗାରେ କରିବ ସେ ଅଞ୍ଚଳରେ ହିଁ ଲୋକମାନେ ବେଶୀ ପ୍ରଭାବିତ ହୁଅନ୍ତି। ଆମେ ଯଦି ଦେଖିବା ତେବେ ପୂର୍ବରୁ ଥିଲା ପଶ୍ଚିମବଙ୍ଗ, ଏବେ ବାଲେଶ୍ୱର ଉପରେ ହେଉଛି। ତେଣୁକରି ବାଲେଶ୍ୱର କେବଳ ବାଲେଶ୍ୱର ସହର ନୁହେଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନେ ଏକ ପ୍ରକାର ବର୍ତ୍ତମାନ ଗୋଟିଏ ଆତଙ୍କରେ ଅଛନ୍ତି, ଆତଙ୍କିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ତାଲସାରୀ ଯୋଉ ଜେଟି ରହିଛି, ସେ ଜେଟିର ଦୃଶ୍ୟ ଆପଣମାନେ ଦେଖୁପାରୁଥିବେ। ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ କରାଳ ଛାୟା, ଅନ୍ୟପଟେ ଗୋଟିଏ ପଟେ ଜୀବିକା ଆଉ ଗୋଟିଏ ପଟେ ଜୀବନ। ବର୍ତ୍ତମାନ ଏଠି ଯୋଉ ଜେଟିରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ମନ ମାନୁନାହିଁ। ଗୋଟିଏ ପଟେ ଆସୁଛି ଆଜ୍ଞା ବାତ୍ୟା, ବାତ୍ୟା କାହାର କଣ କରିବ ତାହା ଏବେଠୁ କହିବା ମୁସ୍କିଲ। ତଥାପି ଯୋଉ ଲୋକମାନେ ଅଛନ୍ତି, ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯୋଉମାନଙ୍କର ଜୀବନ ଜୀବିକା ଏଇ ଯୋଉ ସମୁଦ୍ର ଉପରେ ରହିଛି, ଯୋଉମାନେ ସମୁଦ୍ରକୁ ଗଲେ ହିଁ ମାଛ ମାରନ୍ତି ଏବଂ ଏଠିକି ଆସନ୍ତି, ତ ସେମାନଙ୍କର ବର୍ତ୍ତମାନ ଏକ ପ୍ରକାର ଜୀବିକା ଠପ। ସିଧା କହୁଛନ୍ତି ଯେ ନଦୀ ସମୁଦ୍ର ଏକାକାର ହେଇଛି। ଆଉ ଯୋଉ ଦୂର ଦୂରାନ୍ତରରେ ଯୋଉ ଦେଖାଯାଉଛି ଆପଣଙ୍କର ଝାଉଁ ବନ ଗୁଡ଼ିକ, ସେଗୁଡ଼ିକ ଅନେକ ଗୁଡ଼ିଏ ଗଛ ଏବେଠୁ ଟଳି ପଡ଼ିବା ଆରମ୍ଭ କଲାଣି ବୋଲି ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତିରେ ଗୋଟିଏ ପଟେ ମହାମାରୀ କରୋନା, ତା ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ପରିକା ବର୍ତ୍ତମାନ ବାତ୍ୟା ଆସିଛି। ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ସାମ୍ନା କରିବାକୁ, କେମିତି ନିଜକୁ ସୁରକ୍ଷିତ ରଖିବା ପାଇଁ?
ଆମେ ଆଉ କ'ଣ କରିବୁ? ଆମେ ତ ସେ ଯାହା ଜିନିଷପତ୍ର ସବୁ ଟିକେ ଉଚ୍ଚ ସାବଧାନ ରଖିଛେ, ତଥାପି ବାତ୍ୟାକୁ ତ କହିହେବନି କିଏ ମା କି ଗତି କରିବ କହିହେବନି। ତଥାପି ଭଗବାନ କି କରିବେ ତାର ସେ ଠିକ ନାହିଁ କିଛି।
ପୂର୍ବ ଦିଗରେ ବହୁତ ଜୋର ହେଉଛି ଏବେ ଅଶାନ୍ତ, ବହୁତ ଜୁଆର ମାଡ଼ି ଜୋର ପବନ, ଜଙ୍ଗଲଟା ଟୋଟାଲ ଧ୍ୱଂସ ହେଇଛି। ଆଗରୁ ବହୁତ ବାଟ ଯାହା ଜଙ୍ଗଲ ଥିଲା, ଏବେ ଜଙ୍ଗଲ ଟୋଟାଲ ନାହିଁ, ସଫା ହେଇଛି।
ବର୍ତ୍ତମାନ ଶୁଣୁଥିଲେ ସୁପ୍ରିୟା, ଯେଉଁଭଳି ଭାବରେ କହିବି ପୁଣି ଆଉଥରେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେ ଚିତ୍ର ଦେଖିବା ପାଇଁ ଯେ ପ୍ରକୃତରେ ସମୁଦ୍ର ଓ ଯୋଉ ସୁବର୍ଣ୍ଣରେଖାର ମୁହାଣ ଏ ଭିତରେ ଏକ ପ୍ରକାର ଜଙ୍ଗଲ ଥିଲା, ଯୋଉ ଜଙ୍ଗଲ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେଠୁ ଜଙ୍ଗଲ ଉପୁଡ଼ି ଗଲାଣି। ଆମ କ୍ୟାମେରା ଫ୍ରେମରେ ମଧ୍ୟ ଆମେ ଦେଖୁଛୁ ଯେ ସମୁଦ୍ରର ପାଣି ଏକ ପ୍ରକାର ଘୋ ଘୋ ଗର୍ଜନ କରି ଏପଟେ ମାଡି ଆସୁଛି, ଯୋଉ ଏକ ପ୍ରକାର ବାଡ଼ ବୋଲି କୁହାଯାଇପାରେ, ଯୋଉ ରହିଛି ଝାଉଁ ବଣ ରହିଛି, ଇଏ ଏକ ପ୍ରକାର ପ୍ରୋଟେକ୍ସନ ୱାଲ୍ ଟାଇପର କାମ କରିଥାଏ ଯେତେବେଳେ ଆସିଥାଏ ଲହଡ଼ି ଆସିଥାଏ, ଯେତେବେଳେ ଜୁଆର ଆସିଥାଏ। ବର୍ତ୍ତମାନ ତାକୁ ମଧ୍ୟ ଧ୍ୱଂସ କରିସାରିଲେଣି ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲରୁ ଆହୁରି ଅନେକ ସମୟ ବାକି ଅଛି। ଆମେ ଯଦି କହିପାରିବା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବାକି ଅଛି। ଏବେଠାରୁ ସମୁଦ୍ର ପ୍ରକୃତି ତାର ଯୋଉ ତାଣ୍ଡବ ଦେଖେଇଲାଣି, ଏବେଠାରୁ ଯେଉଁଭଳି ଭାବରେ ଆଗାମୀ 24 ଘଣ୍ଟା ପରେ ପ୍ରକୃତିରେ କଣ ହବ ଏଠି ତା ଏବେଠାରୁ ଅନୁମାନ କରିବା ମୁସ୍କିଲ। ତଥାପି ଲୋକମାନେ ଏକ ପ୍ରକାର ପ୍ରସ୍ତୁତ ହେଇଅଛନ୍ତି, ପ୍ରଶାସନ ମଧ୍ୟ ପ୍ରସ୍ତୁତ ହେଇଅଛି। ଯଦି କହି ରଖିବା ତାହେଲେ ଆଖପାଖ ଅଞ୍ଚଳରେ ଯୋଉଠି ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇସାରିଛି ଏବଂ ଆଜି ଅପରାହ୍ନ ସୁଦ୍ଧା ଯେଉଁମାନେ ସେଭଳି ଜାଗାରେ ଅଛନ୍ତି ଯୋଉଠିକି ସମ୍ଭାବନା ରହିଛି କିଛି କ୍ଷୟକ୍ଷତି ହେବାର, ସେଠି ସୁରକ୍ଷିତ ଜାଗାକୁ ଲୋକମାନଙ୍କୁ ନିଆଯିବ। ଯେତେ ଯାହା ହେଲେ ମଧ୍ୟ ସୁପ୍ରିୟା କହିବାକୁ ଗଲେ ନିଜ ଭିଟାମାଟି, ନିଜ ଅଞ୍ଚଳ ଯୋଉଠି ଯେଉଁମାନେ ଲୋକମାନେ ରହୁଛନ୍ତି ସେଠୁ ଲୋକମାନେ ଛାଡ଼ିବାକୁ ନାରାଜ, କିନ୍ତୁ ତଥାପି ଜୀବନ ଜୀବିକା ପାଇଁ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି, ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ଯୋଉ ଜୀବିକା ରହିଛି ତାକୁ କିଭଳି ଭାବରେ ବଞ୍ଚାଇ ପାରିବା, ପ୍ଲସ୍ ଯୋଉ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି ତାକୁ କିଭଳି ଭାବରେ ସାମ୍ନା କରିପାରିବା, ସେଥିପାଇଁ ସମସ୍ତେ ଏକ ପ୍ରକାର ଚିନ୍ତିତ, ଆତଙ୍କିତ, ଶଙ୍କିତ।